ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ, ସୁଶ୍ରୁତ ହସ୍ପିଟାଲ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଅକ୍ଷୟ ରାଉତ ଅଫିସିଆଲ ଚ୍ୟାନେଲକୁ। ଆଜି ଆମେ ଗୋଟେ ନୀତିଦିନିଆ ଘଟଣା ବିଷୟରେ ଡିସ୍କସନ୍ କରିବୁ। ଖାସ କରିକି ସ୍ତ୍ରୀ ଲୋକମାନେ ବା ଝିଅମାନେ, ଅନମ୍ୟାରିଡ଼ ଝିଅମାନେ ସଫର କରୁଛନ୍ତି ହାଇପରଟ୍ରଫି ଅଫ୍ ବ୍ରେଷ୍ଟ ବା ଜାଇଗାଣ୍ଟୋମାଷ୍ଟିଆ। ଜାଇଗାଣ୍ଟୋମାଷ୍ଟିଆ କେତେ ପ୍ରକାରର ଅଛି? ତାର ଡେଫିନେସନ୍ ହେଲା ଯେ ବ୍ରେଷ୍ଟର ସାଇଜ୍ ଯଦି 1 କିଲୋରୁ 2 କିଲୋରୁ ଅଧିକା ଗ୍ରୋଥ୍ ହେଉଛି, ତାକୁ ଆମେ ଜାଇଗାଣ୍ଟୋମାଷ୍ଟିଆ ବୋଲି କହିଥାଉ। ତେଣୁ ଜାଇଗାଣ୍ଟୋମାଷ୍ଟିଆ ଯଦି ସାଧାରଣତଃ ହୁଏ, ଆପଣମାନେ ଝିଅ ଦେଖୁଥିବେ ବହୁତ ଝିଅମାନଙ୍କୁ ବା ମ୍ୟାରେଡ଼ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ କି କହିପାରୁନଥାନ୍ତି ଫ୍ୟାମିଲି ଭିତରେ ଯେ ଏଇଟା ମୋର ହେଇଛି, ମୋତେ କଷ୍ଟ ଦେଉଛି। ତେଣୁ ସେମିତି ରହିଯାଉଛି ଆଉ ସେମାନେ କଷ୍ଟ ହିଁ ସହି ଚାଲିଛନ୍ତି। ତେଣୁ ଆକୁ ଆମର କ'ଣ ଏଇଟା ଜିନିଷ, ଆର ଉପକାର କ'ଣ, ଆମେ ଜାଣିବା କେମିତି ଜଣଙ୍କର ଜାଇଗାଣ୍ଟୋମାଷ୍ଟିଆ ହେଇଛି ବୋଲି, ଏଇ ସନ୍ଦର୍ଭରେ ଆଜିର ଡିସ୍କସନ୍ ହିଁ ଯିବ। ଆମେ ଜାଇଗାଣ୍ଟୋମାଷ୍ଟିଆ କେତେ ପ୍ରକାର? ମୁଁ ଯେମିତି କହିଲି, ସାଇଜ୍ ବା କେଜି ଅନୁସାରେ ଆମେ ଡାୟଗ୍ନୋସିସ୍ କରୁ ଏଇଟା ଜାଇଗାଣ୍ଟୋମାଷ୍ଟିଆ। ଗୋଟେ ହେଉଛି ହର୍ମୋନାଲ୍ ଚେଞ୍ଜେସ୍ ଯଦି ବଡ଼ିରେ ହେଲା, ସେଥିରେ ଜାଇଗାଣ୍ଟୋମାଷ୍ଟିଆ ହେଉଛି। ଜନ୍ମରୁ ହେଲା ମାନେ ଜାଇଗାଣ୍ଟୋମାଷ୍ଟିଆ ସେଥିରେ ହେଉଛି। ମେଡ଼ିସିନ ଯୋଗୁରୁ ଜାଇଗାଣ୍ଟୋମାଷ୍ଟିଆ ହେଉଛି। କୌଣସି ରୋଗ ଦ୍ୱାରା ପୀଡ଼ିତ ହେଇକି ବି ଜାଇଗାଣ୍ଟୋମାଷ୍ଟିଆ ହେଉଛି। ତେଣୁ ଏଇ ଚାରି ପ୍ରକାରର ଜାଇଗାଣ୍ଟୋମାଷ୍ଟିଆ ବା ହାଇପରଟ୍ରଫି ଅଫ୍ ବ୍ରେଷ୍ଟ ହୁଏ, ଯାହାକି ଆମର ନୀତିଦିନିଆ ସମସ୍ୟା। ଆଉ ଏଥିରେ ଅସୁବିଧା ଯେ କ'ଣ ହୁଏ, କାହିଁକି ଲୋକ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ଏଥିରେ ଦେହ ଖରାପ ହୁଏ। ଦେହରେ କ'ଣ କ'ଣ ହୁଏ ନା, ଯେହେତୁ ଆମର ଗ୍ରାଭିଟି ସବୁବେଳେ ଡାଉନୱାର୍ଡ଼ ପୁଲ୍ କରେ, ତେଣୁ ଗ୍ରାଭିଟି ଅନୁସାରେ ସେଇଟା ହେଉଛି ତଳକୁ ସବୁବେଳେ ଟାଣେ। ଯେହେତୁ ଏକ୍ସେସିଭ୍ ୱେଟ୍ ରହୁଛି ସେଥିରେ, ହାଇଟ୍ ଆଉ ବଡ଼ିର ୱେଟ୍ ଅନୁସାରେ ସେଇଟା ଡିସପ୍ରପୋର୍ସନେଟଲି ବିଗ୍ ଅଛି ବା ବଡ଼ ଅଛି, ତେଣୁ ସେଇଟା ନିହାତି ତଳକୁ ଟାଣିବ। ତଳକୁ ଟାଣିଲେ ତା'ର କ୍ଷତି କ'ଣ କରାଇବ ବଡ଼ିରେ ନା, ନେକ୍ରେ ବା ବେକରେ ପେନ୍ ହେବା, କାନ୍ଧରେ ପେନ୍ ହେବା କିମ୍ବା ସ୍ପାଇନ୍ରେ ପରିବର୍ତ୍ତନ ଆସିବା। ଏଇସବୁ ଯେଉଁ ମେରୁଦଣ୍ଡ ରହିଛି, ମେରୁଦଣ୍ଡକୁ ଯେହେତୁ ଟାଣିଲା ପରେ ସେଇଟା ପେନ୍ ହୁଏ। ତେଣୁ ଏଇ ପେନ୍ ଗୁଡ଼ା ବହୁତ ଧୀରେ ଧୀରେ ବଢ଼ି ବଢ଼ି ସେଇଟା ଗୋଟେ ଅନବିୟରେବଲ୍ ବା ସହି ନପାରିବା ଲେବୁଲକୁ ପଳାଏ। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଆମର ଏଠି ହଟ୍ ଆଉ ହ୍ୟୁମିଡ଼ ୱେଦର, ଗରମ ରହୁଛି, ଏଥିରେ କ'ଣ ହୁଏ ନା, ବ୍ରେଷ୍ଟର ତଳେ ଯେହେତୁ ବହୁତ ବଡ଼ ରହିଛି, ଘା ହେଇଯାଏ, ଅଲସରେସନ୍ ବୋଲି କହୁ ବା ଇଣ୍ଟରଟ୍ରାଇଗୋ ବୋଲି ତାକୁ ଆମେ ମେଡ଼ିକାଲ ସାଇନ୍ସରେ କହୁଛୁ। ଆଉ ଗୋଟେ ହେଉଛି ସୋସିଆଲ ଏମ୍ବାରାସମେଣ୍ଟ ବା ସୋସିଆଲ ଟ୍ୟାବୁ। ଝିଅଟି ଧର ରାସ୍ତାରେ ଯାଉଛି, ବହୁତ ଜଣ ଏମିତି, ସମସ୍ତେ ତ ଭଲ ପିଲା ନୁହନ୍ତି, ଖରାପ ପିଲା ବି ରହିଥାନ୍ତି। ସେମାନେ ଟାହି ଟାପରା କରନ୍ତି ବା କମେଣ୍ଟ କରନ୍ତି। ଏଇଟା ଗୋଟେ ସୋସିଆଲ ଟାବୁ ଭାବରେ ନିଆଯାଏ। ତେଣୁ ଝିଅଟି କ'ଣ କରେ ନା, ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ସେ ରାସ୍ତାରେ ଚାଲେ, କାରଣ ଯେମିତି କେହି ତାକୁ କମେଣ୍ଟ ନ କରନ୍ତୁ। ଏଇସବୁ ଜିନିଷ ରହେ ଜାଇଗାଣ୍ଟୋମାଷ୍ଟିଆ ବା ହାଇପରଟ୍ରଫି ଅଫ୍ ବ୍ରେଷ୍ଟରେ। ଟ୍ରିଟମେଣ୍ଟ କ'ଣ କ'ଣ ରହିଛି? ଆୱାରନେସ୍, ଲୋକଙ୍କ ଭିତରେ ଆୱାରନେସ୍ ନାହିଁ ଯେ ଏଇଟା ଟ୍ରିଟମେଣ୍ଟ ହେଇପାରିବ ବୋଲି। ତେଣୁ ଏହାର ସମାଧାନ କ'ଣ କ'ଣ ରହିଛି ନା, ମେଡ଼ିକାଲ ସମାଧାନ ବା ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରିବା କିମ୍ବା ସର୍ଜିକାଲ ସମାଧାନ ବା ସର୍ଜରୀ ଉପଚାର ଦ୍ୱାରା ଆକୁ କରାଯାଇପାରିବ। ମେଡ଼ିସିନ ଯେଉଁଗୁଡ଼ା ରହିଛି, ଆମେ ତାକୁ ଟ୍ରାଏଲ୍ ବେସିସ୍ର ଦିଆଯାଏ, ରେସ୍ପଣ୍ଡ କରୁଛି କି ନାହିଁ। ସମସ୍ତ ଜାଇଗାଣ୍ଟୋମାଷ୍ଟିଆ ବା ହାଇପରଟ୍ରଫି ଅଫ୍ ବ୍ରେଷ୍ଟ ସେମାନେ ରେସ୍ପଣ୍ଡ କରିନପାରନ୍ତି, ବଟ୍ 50ରୁ 60% ଅଛନ୍ତି ଯେଉଁମାନଙ୍କୁ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତି। ଆଉ ସେଇଟା ରେସ୍ପଣ୍ଡକୁ ଟ୍ରିଟମେଣ୍ଟ କଲେ ତା'ର ସାଇଜ୍ରେ ସଙ୍କୁଚିତ ଆସେ। ସଙ୍କୁଚିତ ଆସିଲେ ତାପରେ କ'ଣ କରାଯିବ ନା, ସେଥିରେ ସର୍ଜରୀ କରାଯାଏ। କିନ୍ତୁ ଯେହେତୁ ବହୁତ ବଡ଼ ସାଇଜ୍ ଥିଲା, ସେଇଟା ଛୋଟ ସାଇଜ୍କୁ ପଳେଇ ଆସେ। ବଟ୍ ସେଥିରେ ମେଡ଼ିସିନରେ କ'ଣ ହୁଏ, ଯେହେତୁ ସଙ୍କୁଚିତ ହେଇଯାଏ, ତେଣୁ ତା'ର ସେପ୍ ବା ଯେଉଁ ତା'ର ଆକାର ରହିଛି, ଆକାରରେ ପରିବର୍ତ୍ତନ ଆସେ, ଯେଉଁଟାକି ଯେଉଁମାନେ ଅନମ୍ୟାରିଡ଼ ଝିଅ ଅଛନ୍ତି ତାଙ୍କୁ ସେଇଟା ଭଲ ଲାଗେ ନାହିଁ। ତେଣୁ କାରଣ ତାଙ୍କର ଆଗକୁ ଫ୍ୟାମିଲି ଲାଇଫ୍ ଅଛି, ବ୍ରେଷ୍ଟଟା ଗୋଟେ ଅର୍ଣ୍ଣାମେଣ୍ଟ ଅଫ୍ ବଡି, ତେଣୁ ତାକୁ ସୁନ୍ଦର ଦେଖାଯିବା ଜରୁରୀ। ତେଣୁ ସେଇ କ୍ଷେତ୍ରରେ ସେମାନେ କ'ଣ କରନ୍ତି ନା, ତା'ର ସେପ୍ ଯଦି ପ୍ରପରଲି ଚାହୁଁଛନ୍ତି ସେମାନେ ସର୍ଜରୀ ସେଥିରେ ଯାଇପାରିବେ। ଏ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ। ଆମେ ହରମୋନ୍ ଥେରାପି ଦେଉ ସେଥିରେ, ଟାମୋକ୍ସିଫେନ୍ ବୋଲି ଗୋଟେ ମେଡ଼ିସିନ ଆସେ, ସେଇଟା ଦିଆଯାଏ।
ଆଉ ହେଉଛି ଯଦି ତା'ର ମେଡ଼ିକେସନ୍ କିଛି ରହୁଥିବ, ଯେମିତି ଆଣ୍ଟି ସାଇକୋଟିକ୍ ମେଡ଼ିକେସନ୍ସ ବା କେତେ ଗୁଡ଼ା PPI ଅଛି, ଆଣ୍ଟାସିଡ଼୍ ଅଛି, ଆମେ ନୀତିଦିନ ଖାଉଛୁ, ସେ ମେଡ଼ିକେସନ୍ ଗୁଡ଼ା ବନ୍ଦ କରିବା ବି ଜରୁରୀ। ନହେଲେ ତାହେଲେ ପ୍ରୋସେସ୍ କଣ୍ଟିନ୍ୟୁ କରୁଥିବ ଆଉ ଯେଉଁଟାକି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରିବ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟକୁ। ତାପରେ ହେଲା ଆଉ ଗୋଟେ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ସର୍ଜିକାଲ ଟ୍ରିଟମେଣ୍ଟ କ'ଣ କରିହେବ? ସର୍ଜିକାଲ ଟ୍ରିଟମେଣ୍ଟ ହେଲା ସବୁଠାରୁ ଉପଯୋଗୀ, କାରଣ ଏଇ ଟ୍ରିଟମେଣ୍ଟଟି କଲେ ଆମେ ସମ୍ପୂର୍ଣ୍ଣ ରେଜଲ୍ଟ ପାଇପାରିବୁ। କାରଣ ଯେମିତି ଜଣେ ସେପ୍ ସାଇଜ୍ ଚାହୁଁଥିବ ଆଉ ତା'ର proportionate to the height ଆଉ ୱେଟ୍, ହାଇଟ୍ ୱେଟ୍ ଯେତିକି ରହୁଥିବ, ସେଇ ପ୍ରୋପୋର୍ସନେଟ୍ରେ ବ୍ରେଷ୍ଟ ସାଇଜ୍ ୟୁଜୁଆଲି ରହିବା ଦରକାର। ୟୁଜୁଆଲି ଇଣ୍ଡିଆନ୍ କଣ୍ଡିସନରେ ଝିଅମାନଙ୍କର ହାଇଟ୍ 5'3", 5'4", 5'5" ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି। 34 ABCD ଭିତରେ ରହିବା ନିହାତି ଜରୁରୀ। ସେଥିରେ ହେଲେ ଆଉ ତା'ର ଭଲ ଦେଖାଯିବ ଆଉ ସେ ହେଉଛି ସମାଜରେ ଗୋଟେ ନିଜକୁ ସେଲ୍ଫ ବୋଷ୍ଟିଂ ଆଉ ଡିପ୍ରେସ୍ ନ ହେଇକି ଚଳିପାରିବ। ତେଣୁ ଏଇ ଯେଉଁ ସର୍ଜିକାଲ କରାଯାଉଛି, ସର୍ଜିକାଲ ରିମିଡ଼ିଜଟା, ବ୍ରେଷ୍ଟ ରିଡକ୍ସନ୍, ମାମୋପ୍ଲାଷ୍ଟି ବୋଲି ତାକୁ କୁହନ୍ତି। ସବୁବେଳେ ଲୋକଙ୍କ ମନରେ ରହେ ଯେ ସର୍ଜରୀ କଲା ମାନେ ଫାଷ୍ଟ କ୍ୱେଶ୍ଚନ୍ ହେଲା ସାଇଡ଼୍ ଇଫେକ୍ଟ, ସେକେଣ୍ଡ କ୍ୱେଶ୍ଚନ୍ ହେଲା ପଇସା। ତେଣୁ ସାଇଡ଼୍ ଇଫେକ୍ଟ ବାବଦରେ ଆମେ ଯଦି କହିବାକୁ ଚାହିଁବା, ଯେହେତୁ ଆମେ ଇଣ୍ଡିଆନ୍, ଆମର ସ୍କିନ୍ କଲର୍ ବ୍ରାଉନିସ୍ ବା ହ୍ୱାଇଟିସ୍ କଲର୍ ବୋଲି କହନ୍ତି, ଗହମ କଲର୍ର ଆମର ରଙ୍ଗ। ତେଣୁ ଏଥିରେ କିଛି ପରିମାଣରେ ଇନିସିଆଲି ସ୍କାର ଆସିପାରେ ବା ଦାଗ ରହିପାରେ। ସେ ଦାଗଟା ସମୟକ୍ରମେ 2 ବର୍ଷ, ଦେଢ଼ ବର୍ଷ ବା 2.5 ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରାୟ ଚାଲିଯାଏ। ବଟ୍ 80ରୁ 90% ଲୋକଙ୍କର କେସ୍ରେ ସ୍କାର ବା ଦାଗ ରହେନି। ଆଉ ଦାଗ ଯିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେମିତି ମେଡ଼ିସିନ କ୍ରିମ୍ ୟୁଜ୍ କରିବା ବା ଲେଜର୍ କରିବା। ଏଥିରେ ଦାଗ ସମ୍ପୂର୍ଣ୍ଣ ପଳେଇ ଯାଇପାରେ। ଦ୍ୱିତୀୟ ରହିଲା ବ୍ରେଷ୍ଟ ଫିଡ଼ିଂ ବା କ୍ଷୀର କେତେ ସିକ୍ରେସନ୍ ହେବ ଆଉ ପିଲା ଖାଇବ, କାରଣ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତେଣୁ ସେଥିରେ ମିଲ୍କ ପ୍ରଡକ୍ସନରେ ସେତେଟା କମି ନଯାଏ। ମାନେ ସାଧାରଣତଃ ଦେଖାଯାଏ, ଆମେ ଯେତିକି ବ୍ରେଷ୍ଟ ରିଡକ୍ସନ୍ କରୁଛୁ, ଅଲମୋଷ୍ଟ 80 ଟୁ 90% ଆମେ ବ୍ରେଷ୍ଟ ମିଲ୍କ ସିକ୍ରେସନ୍ ଆଚିଭ୍ କରିଥାଉ। ସେଥିରେ କିଛି ବେଶୀଟା ପରିବର୍ତ୍ତନ ଆସେ ନାହିଁ। ଆଉ ଯଦି ବହୁତ କମ୍ ସାଇଜ୍ କରି ଆମେ ଆଣିଥିବୁ ବ୍ରେଷ୍ଟଟା ରିଡକ୍ସନ୍ କରିକି, ସେଥିରେ ହଁ 40-50% ପର୍ଯ୍ୟନ୍ତ ପହଞ୍ଚିପାରେ। ବଟ୍ କ୍ଷୀର ପ୍ରଡକ୍ସନ୍ ବା ମିଲ୍କ ସିକ୍ରେସନ୍ରେ ଏତେ ପରିମାଣରେ କିଛି କ୍ଷତି ପହଞ୍ଚାଏ ନାହିଁ। ଆଉ ତୃତୀୟ ଜିନିଷ ହେଲା, ଏଥିରେ କି ଲୋକଙ୍କ ମନରେ ଆସେ ଯେ କ୍ୟାନ୍ସର କାଳେ ହେଇଯିବ। ଲୋକଙ୍କର ଗୋଟେ ଏଇଟା ଭ୍ରାନ୍ତ ଧାରଣା ସବୁବେଳେ ମନରେ ରହିଛି, ଏଥିରେ କ୍ୟାନ୍ସର ହେଇଯିବ। ଏଥିରେ କ୍ୟାନ୍ସର ହୁଏ ନାହିଁ କେବେ ବି। ଇଏ ହେଲା ତିନିଟା ଯେଉଁ କମନ୍ ସାଇଡ଼୍ ଇଫେକ୍ଟ ଆମେ ଫେସ୍ କରୁଛୁ ବା ଲୋକମାନଙ୍କର କ୍ୱେଶ୍ଚନ୍ ଥାଏ। ତେଣୁ ଏଇଟା ହେଉଛି ଗୋଟେ ସାଧାରଣତଃ ଜିନିଷ। ତେଣୁ ଏଥିରେ କିଛି ପରିବର୍ତ୍ତନ ବେଶୀ କିଛି ଆସେ ନାହିଁ। ଦ୍ୱିତୀୟ ଜିନିଷ ରହୁଛି ଯେ କଷ୍ଟ କେତେ। ସବୁବେଳେ ଲୋକମାନେ ପଚାରନ୍ତି ଆର କଷ୍ଟ କେତେ। ଆମେ ଧର ଯେମିତି ଓଡ଼ିଶାରେ ଏଇଟା କରୁଛୁ, ମେଟ୍ରୋ ସିଟିଜରେ ଏଇଟା 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ କଷ୍ଟ ମାନେ ଚାର୍ଜ କରୁଛନ୍ତି। ଏଇଟା 5 ବର୍ଷ ତଳର କଥା କହୁଛି, ଏବେ ଆହୁରି ଅତି ଅଧିକ ସେମାନେ ଚାର୍ଜ କରୁଛନ୍ତି। ଆମର ଏଇଟା 1.5 ଲକ୍ଷ 2 ଲକ୍ଷ ଭିତରେ ମ୍ୟାକ୍ସିମମ୍ ରହୁଛି, କାରଣ ଆମେ ଓଡ଼ିଶାର ଲୋକଙ୍କ ସିଚୁଏସନ୍ ଅନୁସାରେ ଏଇଟା କରୁଛୁ। 2ରୁ 3 ଦିନ ହସ୍ପିଟାଲରେ ରହିବାକୁ ପଡ଼େ ଏଥିରେ, କାରଣ ସେଥିରେ ଗୋଟେ ଡ୍ରେନ୍ ଦିଆଯାଏ। ଡ୍ରେନ୍ ବହୁତ ଜଣ ଆଜିକାଲି ନ୍ୟୁଅର୍ କନସେପ୍ଟ ହେଲା ଯେ ଡ୍ରେନ୍ ନଦେଲେ ବି ଚଳିବ, କିନ୍ତୁ ଆମେ ଯେହେତୁ ଚାହୁଁଛୁ ଯେ ପେସେଣ୍ଟ କିଛି ସଫର ନ କରୁ ପରେ, ତେଣୁ ଆମେ ଡ୍ରେନ୍ଟି ଦେଇକି ଛାଡ଼ିଥାଉ। ସେଇଟା 48 ଘଣ୍ଟାରୁ 72 ଘଣ୍ଟା ପରେ ବାହାର କରିଦିଆଯାଏ। ତେଣୁ ସେ ତାପରେ ଲୋକଟି ଡିସଚାର୍ଜ ହେଇପାରିବ। ତେଣୁ ସମ୍ପୂର୍ଣ୍ଣ କେତେ ଦିନରେ ଭଲ ହେଇପାରିବ, ଏଇଟା ବି ଗୋଟେ କ୍ୱେଶ୍ଚନ୍ ରହେ ସମସ୍ତଙ୍କର। ଜଣେ ଲୋକ ବ୍ରେଷ୍ଟ ରିଡକ୍ସନ୍ କଲା ପରେ 10ରୁ 15 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ। ତେଣୁ ଆମେ ତାଙ୍କୁ ତା'ର ପ୍ରିକସନ୍ କ'ଣ ନେବାକୁ ପଡ଼େ ନା, ଯେତିକି ଦିନ ସେମାନଙ୍କୁ ରେଷ୍ଟ ପିରିୟଡ଼ କୁହାଯାଇଥାଏ, ୟୁଜୁଆଲି 15 ଦିନ କୁହାଯାଇଥାଏ ନର୍ମାଲ୍ ଆକ୍ଟିଭିଟିଜ୍ ପାଇଁ ଆଭଏଡ଼ କରିବାକୁ, କାରଣ ଆମର ବ୍ରେଷ୍ଟଟା ସେ ହେଉଛି ରହୁଛି ପେକ୍ଟୋରାଲିସ୍ ମେଜର, ଛାତିର ଯେଉଁ ମାଂସପେଶୀ ଅଛି ତା ଉପରେ ରେଷ୍ଟ କରୁଛି। ତେଣୁ ଆମେ ଯଦି ହାତକୁ ଜୋର ଚଲେଇବୁ ତାକୁ, ତେଣୁ ହିଲିଂ ପ୍ରୋସେସ୍ରେ ଲେଟ୍ ହେବ। ତେଣୁ ଲୋକ ହେଉଛି ସେଇ ଅନୁସାରେ ସାବଧାନ ରହିବା ଦରକାର। ବେଶୀ ବାଲ୍ଟି ଉଠେଇବା, ଘର କାମ କରିବା, ଏଗୁଡ଼ା 10ରୁ 15 ଦିନ ଆଭଏଡ଼ କରିବା ଦରକାର। ତାପରେ ହେଉଛି କେବେ ସମ୍ପୂର୍ଣ୍ଣ ଜିମ୍କୁ ଯାଇପାରିବେ। ଆଜିକାଲି ତ ଜିମ୍ ଫ୍ୟାସନ୍ ଗୋଟେ ହେଲାଣି ଲୋକଙ୍କ ଭିତରେ। ତେଣୁ କେବେ ଜିମ୍ ଯାଇପାରିବ? ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଆଫ୍ଟର ୱାନ୍ ମନ୍ଥ, ମାସେ ପରେ ଜଣେ ଜିମ୍ ଯାଇକି ଭିଗରସ୍ ଏକ୍ସରସାଇଜ୍ କରିପାରିବ। ତାପରେ ଆଉ ହେଉଛି କିଛି କ୍ୱେଶ୍ଚନ୍ ମନରେ ଡେ ଟୁ ଡେ ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କର ରହେ, ଆଉ ଥରେ ଏଇଟା ଆସିବ କି ନାହିଁ? ପୁଣି ଫେରିବାଟା ଭେରି ରେୟାର।
ବହୁତ କମ୍ କଣ୍ଡିସନରେ ହୁଏ। ଆମେ ୟୁଜୁଆଲି କହୁ, ଜଣେ ଧର ମୋଟା ହେଇଗଲା, ୱେଟ୍ ଗେନ୍ କଲା, ହେଉଛି ଏକ୍ସରସାଇଜ୍ କଲାନି, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଅତ୍ୟଧିକ ପରିମାଣରେ ଖାଇଲା, ମୋଟା ହେଇଗଲା, ପେଟ ବଢ଼ିଗଲା, ତେଣୁ ବ୍ରେଷ୍ଟରେ ଫ୍ୟାଟ୍ଟା ଡିପୋଜିଟ୍ ହେବ। ବଟ୍ ଗ୍ଲାଣ୍ଡ ତ ଆମେ ପ୍ରାୟ ବାହାର କରିଦେଇଥାଉ, ତେଣୁ ଗ୍ଲାଣ୍ଡରେ କିଛି ପରିବର୍ତ୍ତନ ହୁଏନି। ଫ୍ୟାଟ୍ ଡିପୋଜିଟ୍ ହୁଏ, କିନ୍ତୁ ରିକରେନ୍ସ ବା ଆଉଥରେ ଫେରିବାର ଚାନ୍ସ ଯେତେ ପୂର୍ବ ଭଳି ଥିଲା ସେମିତି ନୁହଁ, କିଛି ପରିମାଣରେ ବଢ଼ିପାରେ। ତେଣୁ ସମସ୍ତଙ୍କୁ ଆଡ଼ଭାଇସ୍ ରହେ କି ସେମାନେ ହେଉଛି କରିସାରିଲା ପରେ କିଛିଟା ଏକ୍ସରସାଇଜ୍ ବା ଖାଇବାରେ କଣ୍ଟ୍ରୋଲ ରହିବା ନିହାତି ବା ସନ୍ତୁଳନ ରହିବା ନିହାତି ଜରୁରୀ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏଗୁଡ଼ା ଫେସ୍ କରୁଛନ୍ତି, ସେମାନେ ଡକ୍ଟରକୁ ଭେଟିକି ଏହାର ସମାଧାନର ଉପାୟ ବାହାର କରିପାରିବେ। Thank you.